ଏତେ ଗର୍ବ? ଯେଉଁ ମାନଗୋବିନ୍ଦ ନାମ ଶୁଣିଲେ ସାରା ପୃଥିବୀ ହୁଏ ଥରହର ଥରହର, ତାରି ସମ୍ମୁଖରେ ତୁଚ୍ଛ ନାରୀ ଉପରେ ଅଟହାସ୍ୟ। ଯାଅ ଭାଇ ଦୁଃଶାସନ, ଶୀଘ୍ର ସେ ମାଳତୀକୁ ସଭା ମଧ୍ୟକୁ ଘେନି ଆସ।
ତେବେ ଯାଉଛି ଭ୍ରାତାଶ୍ରୀ, ମାଳତୀକୁ ଆଣି ଦଣ୍ଡାୟମାନ କରିବି ଆପଣଙ୍କ ପାଶେ।
ଶୀଘ୍ର ପ୍ରକାଶ କରେ ମାଳତୀ, ତୋ ହସିବାର କାରଣ।
ମହାରାଜ, ଆପଣ ପରିସ୍ରା କରି ବସିଥିବା ସମୟରେ ପରିସ୍ରାରେ ଖସିଗଲା ଗୋଟିଏ ତରବୁଜ। ଆପଣ ମନେ ମନେ ଗର୍ବ କରି ହସିଦେଲେ। ଆପଣଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ମତେ କ୍ଷମା କରନ୍ତୁ ମହାରାଜ।
ନା ତ ତାହେଲେ ମାଳତୀ, ଏଇଟା ତ ତୋର ନିଜ ଜ୍ଞାନ ନୁହେଁ ମାଳତୀ। ଶୀଘ୍ର ପ୍ରକାଶ କରି କହ, କାହାଠାରୁ ଏ କଥା ଶୁଣିବାକୁ ପାଇଲୁ?
ଶୁଣନ୍ତୁ ମହାରାଜ, ଯେଉଁ ଗୋସାଇଁ ପଥର ଗୃହରେ ବନ୍ଦୀ ଅଛନ୍ତି, ସେ ଏକଥାରୁ ସନ୍ଦେଶ କହିଛନ୍ତି। ତେବେ ମୁଁ ଆସୁଛି ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ଚାଲିଯା ମାଳତୀ ଏଠାରୁ, ମାଳତୀ ଏଠାରୁ। ଭାଇ ଦୁଃଶାସନ, ପଥର ଗୃହ ମଧ୍ୟରେ ଯେଉଁ ବନ୍ଦୀ ଅଛନ୍ତି, ସେ ଜାଣନ୍ତି ଭୂତ ଭବିଷ୍ୟତ କଥା। ସେ ଅଟନ୍ତି ପରେ ହସ୍ତିନା ରାଜ ଦରବାରରେ ଉପଯୁକ୍ତ ମନ୍ତ୍ରୀ। ଏବେ ଚାଲ ଭାଇ ଦୁଃଶାସନ, ଶୀଘ୍ର ସେ ବନ୍ଦୀକୁ ଆଣି ମହାମନ୍ତ୍ରୀ ପଦେ ନିଯୁକ୍ତି କରାଇବା।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ, ମୋ ପେଟ ପୁରିଯାଏ,
ଅନ୍ତର୍ଯାମୀ ନାରାୟଣ, କାହିଁକି ବଞ୍ଚାଇ ରଖିଛ ପ୍ରଭୁ এই ଅଶ୍ରୁ ଜଳ? ବିନା କାରଣେ ବିନା ଦୋଷେ ମୋର ଚକ୍ଷୁ ଚକ୍ରରେ ପରେ ସମସ୍ତେ ଛଟପଟେଇ ମରିଗଲେ। କଣ ସେମାନଙ୍କ ମୃତପିଣ୍ଡ ଦେଖିବା ପାଇଁ ବଞ୍ଚାଇ ରଖିଛ? ଦେଖିବ ଚକ୍ଷୁରେ ମୋର ଭାଇ ବାବାଙ୍କ ମୃତପିଣ୍ଡ, କିଛି କରିପାରୁନାହିଁ, କିଛି କରିପାରୁନାହିଁ। କେବଳ ପ୍ରତିଶୋଧ ନିଆରେ ଭୋକର ଜଳଟା ଉତ୍କଣ୍ଠାର ସହ ଜଳି ଉଠୁଛି। ତଥାପି ମୁଁ କିଛି କରିପାରୁନାହିଁ। ଧିକ୍ ଧିକ୍ ମୋ ପୁରୁଷ ପଡ଼ିଆ, ସଦା ଧିକ୍ ମୋ ଗାନ୍ଧାର ବଂଶର ଜ୍ୟେଷ୍ଠ ସନ୍ତାନକୁ, ଧିକ୍ ସତ ଧିକ୍ ମୋ ପୁରୁଷ ପଡ଼ିଆ।
ଧୀରେ
କହୁଛି ମୋ ପୁରୁଷ ପଡ଼ିଆକୁ, ଗାନ୍ଧାର ବଂଶର ଜ୍ୟେଷ୍ଠ ସନ୍ତାନ ମୁହିଁ, ତାଙ୍କରି ଅନ୍ନ ଜଳ ଖାଇ ବଞ୍ଚି ରହିଛି, ତଥାପି କିଛି କରିପାରୁନି। କଣ କରିବି ପ୍ରଭୁ? ତୁମର ଉପାୟ ଶୂନ୍ୟ। ପ୍ରଭୁ, ଦିଅ ତମ ଭକ୍ତ ଶକୁନି ତମ ପାଦ ତଳେ ଆଜି କରୁଛି କୋଟି କୋଟି ପ୍ରଣାମ। ବଞ୍ଚାଇ ନିଅ ଗାନ୍ଧାର ବଂଶକୁ, ନହେଲେ ଯଦି ମୁଁ ମରିଯାଏ ତାହେଲେ ଗାନ୍ଧାର ବଂଶରେ ଅଭିଶାପର କଳଙ୍କ ଲାଗି ରହିବ, ଲାଗି ରହିବ ପିତୃ ଅଭିଶାପ, ଶାପ, ଶାପ। ପ୍ରଭୁ ହେ, ପ୍ରଭୁ ହେ, ଅନ୍ତର୍ଯାମୀ ନାରାୟଣ, ହେ କେଶବ, ହେ ଦୀନବାନ୍ଧବ ପ୍ରଭୁ ହୃଷିକେଶ ନାରାୟଣ, ତମ ଭକ୍ତ ଶକୁନି ଆଜି ତମକୁ ବିନୀତ କଣ୍ଠରେ କରୁଛି ପ୍ରଣାମ, ଡାକୁଛି ବାରମ୍ବାର ତୁମ୍ଭକୁ ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ ଗାନ୍ଧାର ବଂଶ। ତୁମ୍ଭେ ନ ରଖିଲେ କ୍ଷଣ ମାତ୍ରକେ ଗାନ୍ଧାର ବଂଶ ହୋଇବ ନିପାତ। ରକ୍ଷା କର। ତମ ଭକ୍ତ ଶକୁନି ଆଜି ବିନୀତ କଣ୍ଠରେ କରୁଛି ପ୍ରାର୍ଥନା, ରକ୍ଷା କର ପ୍ରଭୁ।
କିଏ? ମୁଁ ପଚାରୁଛି କିଏ? ଓ ମାମାଶ୍ରୀ, ତୁମେ ଆହୁରି ବଞ୍ଚିଛ ମାମାଶ୍ରୀ?
କିଏ? ରାଜା ଦୁର୍ଯ୍ୟୋଧନ, ଦୁଶାସନ ବୀର, ଆଉ କି କଠୋର ଶାସ୍ତି ଦେବ ରାଜା, ଆଉ କି କଠୋର ଶାସ୍ତି ଦେବ?
ନା ନା ମାମାଶ୍ରୀ, ଶାସ୍ତି ନୁହେଁ ତୁମକୁ, ଏଥର ମୁକ୍ତି ମାମାଶ୍ରୀ। ସାରା ଜୀବନ ତୁମେ ମୁକ୍ତି ପାଇବ ଏ ପଥର ଗୃହ ମଧ୍ୟରୁ।
ମୁକ୍ତି ଚାହେଁ ନାହିଁ ରାଜା। ବିନା କାରଣେ, ବିନା ଦୋଷେ ଏହି ତୁମ୍ଭେ ଘୋର ଅତ୍ୟାଚାର। ମୋ ଭାଇ ବାବାଙ୍କୁ ସମସ୍ତଙ୍କୁ କଲବଲ କରି ମାରିଲ ବିନା କାରଣେ, ବିନା ଦୋଷେ। ହେଲେ ମୋର ସମସ୍ତେ ତ ମରିଗଲେ ରାଜା, ମୁଁ ଆଉ ମୁକ୍ତି ଚାହେଁ ନାହିଁ। ମତେ ବରଂ ଏ ମୁକ୍ତି ବଦଳରେ ମୃତ୍ୟୁଦଣ୍ଡ ଦିଅ ରାଜା।
କ୍ଷମା, କ୍ଷମା କରନ୍ତୁ ମାମାଶ୍ରୀ, ଧରେ ତମ ପାଦ।
କ୍ଷମା
କ୍ଷମା କରନ୍ତୁ ମାମାଶ୍ରୀ।
କାହା ପାଇଁ କରିବୁ ମୁଁ କ୍ଷମା? ବିବଶରେ କଣ୍ଠଗ୍ରତ ପ୍ରାଣ, ବିନା କାରଣେ ବିନା ଦୋଷେ ଭୟରେ ଯକ୍ଷ ସାମ୍ନାରେ ସମସ୍ତେ ପଥର ଗୃହ ମଧ୍ୟରେ କରି ଛଟପଟ ଲଭିଲେ ମରଣ। ତଥାପି ବିବଶରେ କଣ୍ଠଗ୍ରତ ପ୍ରାଣ, ତଥାପି ହସ୍ତିନା କଟକେ ବଜ୍ରବାଣ ହୋଇନାହିଁ ସୃଷ୍ଟି। ବଜ୍ରବାଣ ହୋଇନାହିଁ ସୃଷ୍ଟି ହସ୍ତିନା କଟକେ।
ମାମାଶ୍ରୀ, ଭାଇ ଦୁଶାସନ ଆଉ ମୁଁ ନିଜେ କ୍ଷମା କରନ୍ତୁ ମାମାଶ୍ରୀ। ତୁମେ ଯେ ଆଜି ମୋର ହସ୍ତିନା ରାଜ ଦରବାରରେ ମହାମନ୍ତ୍ରୀ ସାରି ଗ୍ରହଣ କରିବ ମାମାଶ୍ରୀ।
ତାମାନେ ପିଚୁ କଣା ଏଇ ପଡୁଛ, ଭୁଲିଗଲି ପଡୁଛ, ଭୁଲିଗଲି ସବୁ। ତମ ଦୁହିଁଙ୍କର ମୁଖ ଦେଖି ଭୁଲିଗଲି ମୁଁ ସବୁ ପିତୃ ଅତ୍ୟାଚାର, ଭୁଲିଗଲି ବଡ଼ଜା। ଆଜିଠାରୁ ତମକୁ ମୁଁ କ୍ଷମା କରିଦେଲି।
ତେବେ ଚାଲନ୍ତୁ ମାମାଶ୍ରୀ,
ହଁ।
ଭାଇ ଦୁଃଶାସନ ଅନ୍ୟ କାର୍ଯ୍ୟପଥ ହୋଇବ ତତ୍ପର।
ହଁ, ବଡ଼ଜା, କିନ୍ତୁ ମୋର ଗୋଟାଏ ଅନୁରୋଧ ରଖିବ।
କୁହନ୍ତୁ ମାମାଶ୍ରୀ।
ବଡ଼ଜା, ଭାଇ ବାବାଙ୍କର ମୃତ ପିଣ୍ଡ ସବୁ ପଡ଼ିଛି ଏଇ ପଥର ଗୃହ ମଧ୍ୟରେ। ତେଣୁ ମୁଁ ଚାହେଁ ସମସ୍ତ ମୃତ ପିଣ୍ଡ ସବୁ ସର୍ବେ ପ୍ରଥମେ କରିବା ସଂସ୍କାର, ତାପରେ ଚାଲିଯିବ ଆପଣଙ୍କ ଆଦେଶ ମାନି ହସ୍ତିନା କୋଠକି। କଣ କହୁଛନ୍ତି?
ଠିକ କହିଛ ମାମାଶ୍ରୀ। ତେବେ ଚାଲନ୍ତୁ ସମସ୍ତେ, ଅନ୍ୟ କାର୍ଯ୍ୟପଥ ହୋଇବା ତତ୍ପର।
ତେବେ ଚାଲରେ ଭଣଜା ମାନେ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ହସ୍ତିନା ସମ୍ରାଟ ମହାବଳୀ ରାଜା ଦୁର୍ଜୟ, ରାଜା ଦୁର୍ଜୟ ମନେ ମନେ ଭାବିନେଲା, ଭାବିନେଲା, ମାଳତୀ ଗୌରୁଣୀର ସେଇ ବାକ୍ୟ ମନେ ମନେ ଭାବିନେଲା।
ଆସିବାକୁ ପାଇଛି। ସେ ହେଉଛନ୍ତି ଗୋଟେ ମହାନ ବ୍ୟକ୍ତି, ଜାଣିପାରୁଛନ୍ତି ସେ ସବୁ ଭୂତ ଭବିଷ୍ୟତ। ସେଇ ଭୂତ ଭବିଷ୍ୟତ କାହାଣୀକୁ ନେଇ ମୁଁ ମୋର କାର୍ଯ୍ୟସ୍ଥଳରେ ପହଞ୍ଚିବି। ଯିବି ଭାବିନେଲା, ଭାବି ରହିଛି ରାଜା। ତେଣୁ ପୁନଃ ଆଗ ପଛ କଥା କିଛି ବିଚାର ଆସି ଦେଖେ ତ ପଥର ଗୃହ ମଧ୍ୟରେ କିଏ ସେ ଜାଣିଥିବ ଭୂତ ଭବିଷ୍ୟତ ବାଣୀ ମହାନ ବ୍ୟକ୍ତି। ଦେଖି ସାରିଲ ଯେତେବେଳେ ରାଜା ପଥର ଗୃହରେ, ଆରେ ଇଏ ତ ଗାନ୍ଧାର ବଂଶର ମାମା ଶକୁନି। ତେଣୁ ଦେଖି ମାମା ଶକୁନିକୁ ଭୁଲିଗଲା ସବୁ ହିତା। ତେଣୁ ମୂର୍ଖ ରାଜା ଆଗ ପଛ କଥା କିଛି ବିଚାର ଭୁଲିଗଲା ଗାନ୍ଧାର ବଂଶର ପ୍ରତିଶୋଧ। କେବଳ ଗୋଟାଏ ବାକ୍ୟ ରହିଲା ମନରେ ରାଜା ଦୁର୍ଯ୍ୟୋଧନ, ଏହି ମହାନ ବ୍ୟକ୍ତିଙ୍କର ବାକ୍ୟ ମାଧ୍ୟମରେ ନେବି ମୁଁ ପାଣ୍ଡବ ମାନଙ୍କ ଠାରୁ ପ୍ରତିଶୋଧ। ହେଲେ ଅପେକ୍ଷା ଅପେକ୍ଷା କରରେ ଭଣଜା, ଅପେକ୍ଷା କରିଲି ମୁଁ ମଧ୍ୟ ତୋହରି ମନ୍ତ୍ରୀ ସାହେବ। ଆଉ କ୍ଷଣ ମାତ୍ର ଅପେକ୍ଷା ମଧ୍ୟ ପରେ ବାନ୍ଧିବୁ ତୁ ଯେବେ ମୋହରି ମସ୍ତକେ ମନ୍ତ୍ରୀ ଶାଢ଼ୀ। ତାପରେ ଭଣଜା କହିବି ତୋହର କର୍ଣ୍ଣେ ମଧୁର ବଚନ, ଦେଇ କିଛି ମିଥ୍ୟା ଆଳମ୍ବର ପର ଭୂତ ଭବିଷ୍ୟତ ଶୁଣି ସେଇ ମିଥ୍ୟା ଆଳାପ ଭୂତ ଭବିଷ୍ୟତ କାହାଣୀ ଭାବିବୁ ମନେ ମନେ ରାଜା, ମାମାଶ୍ରୀ ଠିକ କଥା କହୁଛନ୍ତି। ମାମାଶ୍ରୀଙ୍କ କଥାରେ ମୁଁ ନେବି ପାଣ୍ଡବ ମାନଙ୍କର ପ୍ରତିଶୋଧ। ନବଶିର ପାଣ୍ଡବ ମାନଙ୍କର ପ୍ରତିଶୋଧ। ମୁଁ କିନ୍ତୁ ଅପେକ୍ଷା କରିବି ଭଣଜା, କୌରବ ମାନଙ୍କ ଠାରୁ ନେବା ପାଇଁ ପ୍ରତିଶୋଧ।
ନୁହେଁ ଭଣଜା, ଭଣଜା। ଏହା ପରା ଗାନ୍ଧାର ବଂଶର ଗାନ୍ଧାର ସନଙ୍କ ପାଦ ତଳେ କରିଛି ଶପଥ ନେବା ପାଇଁ ପ୍ରତିଶୋଧ, ପ୍ରତିଶୋଧ ନୁହେଁ, କରିଛି ଶପଥ, କରିଛି ପିତାଙ୍କ ଚରଣେ ଶପଥ। ଶପଥ ନୁହେଁ ରେ ଭଣଜା, ଏହା ପର ଗାନ୍ଧାର ବଂଶ ରକ୍ତ ଶପଥ।
ସର୍ବେ ଉପସ୍ଥିତ ସଭାସଦବର୍ଗ, ଆଜି ମୋର ଗୋଟେ ବଡ଼ ଶୁଭ ଦିନ। ତେଣୁ ମୁଁ ଆଜି ସ୍ଥିର କରିଛି ମୋର ହସ୍ତିନାର ରାଜ ଦରବାରରେ ମାମାଶ୍ରୀଙ୍କୁ ମନ୍ତ୍ରୀ ପଦେ ନିଯୁକ୍ତି କରାଇବି। ସର୍ବେ ପ୍ରଥମେ ପିତାମହ ଭୀଷ୍ମ ନିଜ ମତ ପ୍ରକାଶ କରନ୍ତୁ। ତାହେଲେ ଠିକ ଅଛି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ନିଜ ମତ ପ୍ରକାଶ କରନ୍ତୁ।
ଆନନ୍ଦ, ମହାଆନନ୍ଦ। ଆଜି ମାନଗୋବିନ୍ଦଙ୍କ ମୁଖରୁ ଯେ ଅମୃତ ବାଣୀ ପ୍ରସ୍ଫୁଟିତ ହେଇଛି, ଶବ୍ଦ ରଥିକି ଜୟଲାଭ କଲା ପରି ଲାଗୁଛି। ଆଚ୍ଛା ମାନଗୋବିନ୍ଦ, ମନ୍ତ୍ରୀ ମହାଶୟ ଟିକେ ପ୍ରକାଶ କରନ୍ତୁ।
ଠିକ ଅଛି ଗୁରୁ ଦ୍ରୋଣାଚାର୍ଯ୍ୟ, ଏ ମନ୍ତ୍ରୀ ଆଉ କିଏ ନୁହେଁ, ତାଙ୍କେ ହେଉଛନ୍ତି ମୋ ମାମାଶ୍ରୀ ଶକୁନି।
ଗାନ୍ଧାର ସେନଙ୍କ ପୁତ୍ର ଶକୁନି, ଯିଏକି ପଥର ଘର ଭିତରେ ରହି ମୁଠେ ଭାତ ପିଇଛି ମନ୍ଦେ ପାଣି ବଞ୍ଚି ରହିଛି ସେ ଶକୁନି। ଆପଣଙ୍କର ଏ ସୁନ୍ଦର ପ୍ରସ୍ତାବକୁ ପିତାମହ ଭୀଷ୍ମଙ୍କର ଯଦି ସମର୍ଥନ ଅଛି, ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟ କରତାଳି ଜଣାଉଛି।
ଭାଇ ଦୁଶାସନ, ନର୍ତ୍ତକୀଙ୍କୁ ଆଣିବାକୁ ବନ୍ଦୋବସ୍ତ କର ମମ।
ଯଥାଜ୍ଞା ଭ୍ରାତାଶ୍ରୀ।
ସଙ୍ଗୀତ ମୂର୍ଚ୍ଛନା ଶ୍ରୀ।
ନାଚ ନାଚ ନର୍ତ୍ତକୀ, ତୁମର ସେ ନବାନୁରାଗ ନବଝଙ୍କାର ଜୁଣୁ ଜୁଣୁ ଶବ୍ଦରେ ମୋର ହସ୍ତିନା ରାଜ ଦରବାରକୁ ପୁଲକିତ କରିଦିଅ। ନାଚ ନାଚ ନର୍ତ୍ତକୀ।
ତାଳେ ତାଳେ ବାଜେ ମୃଦଙ୍ଗ, ତାଳେ ତାଳେ ବାଜେ ମୃଦଙ୍ଗ, ମଧୁର ବୀଣା ଝଙ୍କାରେ ସଙ୍ଗୀତ ମୂର୍ଚ୍ଛନା ଶ୍ରୀ, ସଙ୍ଗୀତ ମୂର୍ଚ୍ଛନା ଶ୍ରୀ। ତାଳେ ତାଳେ ବାଜେ ମୃଦଙ୍ଗ, ତାଳେ ତାଳେ ବାଜେ ମୃଦଙ୍ଗ, ମଧୁର ବୀଣା ଝଙ୍କାରେ ସଙ୍ଗୀତ ମୂର୍ଚ୍ଛନା ଶ୍ରୀ, ସଙ୍ଗୀତ ମୂର୍ଚ୍ଛନା ଶ୍ରୀ।
ସୁବର୍ଣ୍ଣର ତ୍ରିପୁର ମଧ୍ୟରେ ନାହିଁ ଏତିକି ବୀର।
ଆଚ୍ଛା ନର୍ତ୍ତକୀ, ପୁରସ୍କାର ନେଇ ମାମାଶ୍ରୀକୁ ବନ୍ଦାପନା କରିବାର ବନ୍ଦୋବସ୍ତ କର। ଭାଇ ଦୁଶାସନ, ଶୀଘ୍ର ମାଶ୍ରୀଙ୍କ ମସ୍ତକେ ବାନ୍ଧି ଦିଅ ମହାମନ୍ତ୍ରୀ ଶାଢ଼ୀ।
ଯଥାଜ୍ଞା, ଯଥାଜ୍ଞା।
ଭଣଜା, ମନ୍ତ୍ରୀ ଶାଢ଼ୀଟା ମସ୍ତକେ ବେଶ ସାଜିଲା।
ଭାଇ ଦୁଶାସନ, ଭ୍ରାତାଶ୍ରୀ, ତେବେ ସର୍ବ ଚାଲନ୍ତୁ, ଅନ୍ୟ କାର୍ଯ୍ୟପଥ ହୋଇବା ଅଗ୍ରସର।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ତେବେ ଚାଲନ୍ତୁ ଭଣଜା, ଅନ୍ୟ କାର୍ଯ୍ୟ ପଥେ ହୋଇବ ତତ୍ପର।
ମହାମାରୀ ରାଜା ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ମହାମାରୀ ରାଜା ଦୁର୍ଯ୍ୟୋଧନ ନିହାତି ଗୋଟେ ମୂର୍ଖ ରାଜା। କିଛି ଭୂତ ଭବିଷ୍ୟତ କଥା ବିଚାର ନ ଆଗ ପଛ କିଛି ଚିନ୍ତା ନ କରି, କେବଳ ଏଡ଼ିକି ତରୁବୀଜ କାହାଣୀ, ଏଡ଼ିକି ତରୁବୀଜ ସିନା, ଏଡ଼ିକି ତରୁବୀଜ ଏଡ଼େ ଆକାର ବୃକ୍ଷ, ସେଇ ତରୁବୀଜ କାହାଣୀ ଶୁଣି ମନେ ମନେ ଚିନ୍ତା କରି ରାଜା ଦୁର୍ଯ୍ୟୋଧନ ବାନ୍ଧିଛି ମୋହର ମସ୍ତକେ ମନ୍ତ୍ରୀ। ଭାବିଛି ରାଜା ମାମା ସ୍ତ୍ରୀଙ୍କ ମସ୍ତକେ ବାନ୍ଧି ମନ୍ତ୍ରୀ। ଶୁଣି ବାବାଙ୍କ ଠାରୁ କିଛି ଭୂତ ଭବିଷ୍ୟତ କାହାଣୀ ନେବି ମୋହର ପରମ ଶତ୍ରୁ ପାଣ୍ଡବମାନଙ୍କ ଠାରୁ ପ୍ରତିଶୋଧ ନବାକୁ ଚାହେଁ ରାଜା ପାଣ୍ଡବମାନଙ୍କ ଠାରୁ ପ୍ରତିଶୋଧ। ମୁଁ କିନ୍ତୁ ଅପେକ୍ଷା କରିଥିଲି ରାଜା, ମୁଁ କିନ୍ତୁ ଅପେକ୍ଷା କରିଥିଲି ଯେଉଁ ଦିନ ଯେଉଁ ତିଥିରେ ବାନ୍ଧିବୁ ମୋହର ମସ୍ତକେ ମନ୍ତ୍ରୀ ଶାଢ଼ୀ, ଠିକ ସେଇ ଦିନ ଠାରୁ ଆରମ୍ଭ ହେବ ମୋର, ଆରମ୍ଭ ହେବ ମୋର ପିତୃ ପ୍ରତିଶୋଧ। ତୁ ସିନା ଭାବୁଛୁ ରାଜା ମୋରି କଥା ମାନିନେବୁ ପାଣ୍ଡବମାନଙ୍କ ପ୍ରତିଶୋଧ। ହେଲେ ବାପ ଭଣଜା, ମୁଁ ପରା ପଥର ଗୃହ ମଧ୍ୟରେ ରହି ଅନେକ ଦିନ ତଳୁ ଭାବିଛି ଏମିତି କହି ମଧୁର ବଚନ ଗୋଟାଏ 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 କରି ମୋରି ଚକ୍ଷୁ ସାମ୍ନାରେ, ତୋରି ସାମ୍ନାରେ
ମା।
ତୋର ଆଉ ମୋର ଦୁହିଁଙ୍କ ସାମ୍ନାରେ ଗୋଟି ଗୋଟି କରି ପ୍ରତିଶୋଧ ପ୍ରତିଶୋଧର କାରଣଟା ଏମିତି ମାତ୍ରାରେ ଗତି କରିବ। ପ୍ରତିଶୋଧର ମାତ୍ରାଟା ଏମିତି ମାତ୍ରାରେ ଗତି କରିବ। ଗୋଟାଏ ପରେ ଗୋଟାଏ ଲଭିବେ ମରଣ, ସମସ୍ତେ ତୋର ଗୋଟାଏ ପରେ ଗୋଟାଏ ଲଭିବେ ମରଣ।
ତଥାପି ଏମିତି ମୋହ ମାୟା ଜାଲରେ ତୋତେ ବାନ୍ଧି ନେବି ରେ ଭଣଜା, ଭଣଜା, ଭଣଜା। ଟିକେ ବି ମନ ଦୁଃଖ କରିବୁ ନା, କରିବୁ। ପୁଣି ଥରେ କହିବୁ ମାମାଶ୍ରୀ, ଆଉ ଗୋଟେ ଉପାୟ ବାହାର କର, ନେବି ମୁଁ ପ୍ରତିଶୋଧ। ଗୋଟାଏ ପରେ ଗୋଟାଏ ସମସ୍ତେ ମରିଯିବା ମରିଯିବା, ଶେଷରେ ତୁ ଏକାକୀ ବଞ୍ଚି ରହିବୁ। ତଥାପି ତୋହରି ଦର୍ପ ଅହଙ୍କାର ତୁ ଏମିତି ମାତ୍ରାରେ ହସି ହସି ଶେଷରେ ତୁ ପରା ନିରାଶ ହୋଇଯିବୁ, ହେଇଯିବୁ, ହେଇଯିବୁ। ଠିକ ଠିକ ସେତିକି ବେଳେ ମୁଁ ତତେ ପଦଟେ କହିବି ରେ ଭଣଜା, ଭଣଜା। କଣ ଭଣଜା, ଥକି ଗଲୁ କି? ଥକି ଗଲୁ କି? ଆଉ କଣ ହେବ? ଆଉ କିଛି ନଥିବ ରେ ବାପ। ସେଇ ସୁଯୋଗକୁ ମୁଁ ଅପେକ୍ଷା କରି ରହିବି, ରହିବି। ଗୋଟାଏ ପରେ ଗୋଟାଏ ଏମିତି ପ୍ରତିଶୋଧ ନେବି ଯେ, ଏମିତି ପ୍ରକାର ପ୍ରତିଶୋଧ ନେବି ଯେ, ମଜାରେ କହିବି, ଶେଷରେ ପରା ପିଚୁ କଣା ହେଲା, ହେଲା। ମୁଁ ମୋ ପିତାଙ୍କ ଚରଣେ କରିଛି ରେ ଶପଥ, ନିଶ୍ଚୟ କୌରବ ମାନଙ୍କ ଠାରୁ ନେବା ପାଇଁ ପ୍ରତିଶୋଧ। କାହିଁକି ନା ପ୍ରତିଶୋଧ ନିଆରୁ ଯନ୍ତ୍ରଣା ହେଉଛି ଉତ୍ପତ୍ତି। ସେଇ ଯନ୍ତ୍ରଣା ଭିତରୁ ବହି ବହି ଯାଏ ରକ୍ତର ବନ୍ୟା। କେବଳ କେବଳ ସେଇ ରକ୍ତ ବନି ବି ବଞ୍ଚି ରହିଛି କାଳ ଶକୁନି। ସେଇ ଶପଥକୁ ମୋର ଅପେକ୍ଷା ରହିଲା ଭଣଜା।